ପ୍ରତିବର୍ଷ ଏଇ ପଞ୍ଚୁଦୋଳ ମେଳନରେ ଏଠି ପାଞ୍ଚ ଦୋଳ ଏକାଠି ଭୋଗ ଖାଆନ୍ତି। ତ ପ୍ରତ୍ୟେକ ଗାଁରେ ଇଏ ଜିନିଷ ନାହିଁ, ମାନେ ପାଞ୍ଚ ଠାକୁର ଏକାଠି ବସି ଭୋଗ ଖାଇବା ପରମ୍ପରା ଏ ବାଛେରା ମେଳନରେ ଅଛି।
ତେଣୁକରି ଆମର ପରମ୍ପରା ଏଇଟା ଅଛି ବର୍ଷକ ଥରେ। ତେଣୁକରି ଆମର ମନ ଦୁଃଖ ନାହିଁ। ଠାକୁର ଭଲ ଭଲ ଆସି ଭଲ ଭଲ ଯାଇଛନ୍ତି ସେଇଟା, ଆଉ ଲୋକ ସମାଗମ ବି ଭଲ ରହିଛି।
ଆପଣ ଏକା ଆସିଛନ୍ତି ନା ଆଉ ସାଥିରେ ପରିବାର କିଏ ଅଛନ୍ତି? ଆମେ ଆସିକି ପହଞ୍ଚିଛୁ ଏ ଆମ ବାଛେରା ମେଳନ ପଡ଼ିଆଠି। ତ ଆଜି ଠାକୁରଙ୍କ ମେଳନ ହେଉଥିଲା। ଆମ ପାଖରେ ଭାଇନା ଯିଏ ଏଠି ପୂଜା କରୁଥିଲେ, ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ହଁ ଭାଇନା, ନମସ୍କାର। ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟକୃଷ୍ଣ ରଥ।
କେତେ ବର୍ଷ ହେଲାଣି ଏଠି ଆଜ୍ଞା ପୂଜା କରି ଆସୁଛନ୍ତି?
ପୂଜା କରିବାର ଅନ୍ୟୁନ 35 ବର୍ଷରୁ ଉର୍ଦ୍ଧ୍ୱ ହେବ।
ତ ଏଠି ଆଜ୍ଞା ଯୋଉ ବାଛେରା ମେଳନ ହେଉଛି, ଆଖପାଖ ଅଞ୍ଚଳର ଫେମସ୍ ବୋଲି କହନ୍ତି।
ଆମର
ଆଜି କ'ଣ କ'ଣ ନୀତି ଥିଲା?
ଆଜି
ଦ୍ୱିତୀୟ ଦିନରେ ଏଠି କ'ଣ କ'ଣ ଯୋଉ ପୂଜା ଅର୍ଚ୍ଚନା ହୁଏ, କ'ଣ କ'ଣ ନୀତିକାନ୍ତି ହୁଏ?
ଆଜି ଠାକୁରଙ୍କର ଏ ଚଳିତ ବର୍ଷ 2023 ମସିହାର ଉଦଯାପନ ଦିବସ, ମେଳନର ତୃତୀୟ ଦିବସ। ଆଜି ମୁଖ୍ୟ ସକାଳୁ ଠାକୁରଙ୍କର ଭୋଗ ଆଳତି ଏବଂ ମଧ୍ୟାହ୍ନ ଯେଉଁଟା କୁହାଯାଏ ସରା ଭୋଗ ଏବଂ ସନ୍ଧ୍ୟାରେ ହୋମ ଆଳତି ଏବଂ ହାଣ୍ଡି ଭୋଗ, ତାପରେ ବାଣ ଆଉ ପଟୁଆର ରୋଷଣୀୟ ଠାକୁରମାନେ ପରିକ୍ରମା କଲେ ଆଉ ଠାକୁରମାନଙ୍କର ମେଳନ ଯଥାବିଧି ଅନୁସାରେ ବର୍ତ୍ତମାନ ସମ୍ପାଦନ କରାଯାଇଛନ୍ତି। ଆମର ପରମ୍ପରା କ୍ରମେ ଆଉ ତିନି ପୁରୁଷ ଧରି ଆମେ ମେଳନ କର୍ମ କରି ଆସୁଛୁ। ବାଲୁଙ୍କେଶ୍ୱରଙ୍କର ମନ୍ଦିର ପୁରୋହିତ ଏବଂ ମୁଖ୍ୟ ହେଲା ଆମର ଗ୍ରାମର ବଡ଼ ପର୍ବ ହେଉଛି ଆମର ଏ ମେଳନ ପର୍ବ ହେଉଛି ଗ୍ରାମର ପ୍ରଧାନ ବଡ଼ ପର୍ବ।
ତ 2 ବର୍ଷ ଆଜ୍ଞା କୋଭିଡ ହେଇଥିଲା।
2 ବର୍ଷରେ ମଧ୍ୟ ଆମ ମେଳନ ବନ୍ଦ ହେଇନି, ଯଦିଓ ଯାତ୍ରା ହେଇନି, କିନ୍ତୁ ଆମର ପ୍ରସେସନ ହେଇଛି, ବାଜା ବାଣ ରୋଷଣ ମେଳନ ଆମର ସମ୍ପୂର୍ଣ୍ଣ ହେଇଛି। ଆମର କୌଣସି ଅସୁବିଧାର ଆମେ ସମ୍ମୁଖୀନ ହେଇନୁ।
ପାଖରେ ଏତେ ଲୋକଙ୍କୁ ସବୁ ଦେଖିକି କେମିତି ଲାଗୁଛି? ଖୁସି ଅନୁଭବ?
ଇଏ ତ ହେଉଛି ଏକ ଆନନ୍ଦର ମୁହୂର୍ତ୍ତ। ଏ ବହୁ ଭକ୍ତ, ବହୁ ଲୋକଙ୍କର ଏଠି ସମାଗମ ହେଉଛି। ଏଇଠୁ ବଳିକିର ଆନନ୍ଦ ଆମେ କ'ଣ କହିବା? ପରମ୍ପରା କ୍ରମେ କରିଆସୁଛି, ଏହାକୁ ବଡ଼ ଆମକୁ ବଡ଼ ଖୁସି ଲାଗୁଛି, ଆନନ୍ଦ ହେଉଛି।
ଏଠି ମୁଖ୍ୟ ଠାକୁର ଆଜ୍ଞା କିଏ ସେ?
ମୁଖ୍ୟ ଆମର ଥାନାପତି ହେଉଛନ୍ତି ରାମେଶ୍ୱର ମହାଦେବ, ନିକଟସ୍ଥ ହରିପୁର ଗ୍ରାମର ଯିଏକି ରାଜପ୍ରତିଷ୍ଠିତ ଠାକୁର। ଆଉ ଆମର ତିନି ଠାକୁରଙ୍କୁ ନେଇ ମୁଖ୍ୟତଃ ମେଳନ କାମ କରାଯାଉଛି। ଏ ହରିହର, ପତିତପାବନ, ରାମେଶ୍ୱର ଏବଂ ଏ ବାଛେରାର ବାଲୁଙ୍କେଶ୍ୱର ମନ୍ଦିର, ଏମାନଙ୍କୁ ନେଇ ମେଳନ କରାଯାଉଛି। ହାରାହାରି ବାରପଲ୍ଲୀ 35 ଦୋଳ ବିମାନ ଏମାନେ ମିଳିତ ହେଉଛନ୍ତି। ବାରପଲ୍ଲୀରେ ଆମର ଏଠି ସଂଗଠନ ଦ୍ୱାରା ମେଳନ।
ଏ ବର୍ଷ ଆଜ୍ଞା ସୁରୁଖୁରୁରେ ମେଳନ କାର୍ଯ୍ୟ ସମ୍ପାଦନ ହେଲା।
ସମ୍ପୂର୍ଣ୍ଣ ଶାନ୍ତି।
କେମିତି ଆଉ ଭଲ ହବ ବୋଲି?
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ, ଚଳିତ ବର୍ଷ ମେଳନ ଆମର ପୂର୍ଣ୍ଣ ହେଇଛି। ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା, ଆସନ୍ତା ବର୍ଷ ପ୍ରତିବର୍ଷ ଏଭଳି ଆନନ୍ଦରେ ମେଳନ କର୍ମ ସମ୍ପୂର୍ଣ୍ଣ ହେବ, ଏ ଆମର ବିଶ୍ୱାସ ରହିଛି। ଜୟ ଜଗନ୍ନାଥ, ଜୟ ସଦାଶିବ, ଜୟ ଶମ୍ଭୁ।
କ'ଣ ହବ? ସେ କହିବ, ମୁଁ ଦେଶ ପାଇଁ ଲଢ଼ିବି, ଦେଶ ପାଇଁ ସୋଲଜର ହେବି, ଦେଶ ପାଇଁ ଜୀବନ ଦେବି। ଏଭଳି ଦେଶ, ଛୋଟିଆ ଦେଶ, ଇହୁଦୀ ଦେଶ, ଇହୁଦୀ ଧର୍ମାବଲମ୍ବୀମାନେ ଚାରିପଟ ଏକ ମୁସଲିମ ଦେଶ। ଥରେ ସେମାନଙ୍କୁ ମାରିବା ପାଇଁ, ଇହୁଦୀକି ସଫା କରିବା ପାଇଁ ନାଜିମାନେ, ଜର୍ମାନମାନେ ସେମାନେ ଏତେ ପୋଡ଼ି ଦେଉଥିଲେ।
ମିଳନ ହେଲା, ବନ୍ଧୁ ମିଳନ ହେଲା। ଏଇ ବନ୍ଧୁ ମିଳନ ଭିତରେ ସ୍ନେହ, ମମତା, ଆଦର, ସମ୍ପର୍କ, ଭକ୍ତି ଭାବ ସବୁ ଜାଗ୍ରତ ହୋଇ ଉଠୁଛି। ତେଣୁ ଶିବ ହେଲେ ଅକର୍ମ କର୍ମଦାୟକ, ତ ସବୁ ସିଏ ଯାହା କର୍ମରେ ନଥିବ ସିଏ ଦେବେ। ରାଧା ମାଧବ ହେଲେ ସିଏ ଯୁଗଳ ମିଳନ, ତ ଅପୂର୍ବ ମିଳନ ତାଙ୍କର। ତ ସେ ମିଳନ ବି କହିବା, ବର୍ଣ୍ଣନା କରିବା, ଆମେ ବା କ'ଣ କହିପାରିବା?
ତ ପ୍ରତିବର୍ଷ ଭଳି ଯେମିତି ଆଗକୁ ଶରୀର ଥିଲା ପର୍ଯ୍ୟନ୍ତ ଠାକୁରଙ୍କ ଏଇ ଲୀଳା ଲାଗି ରହିଥିବ, ସେଇ ବିଷୟରେ କ'ଣ କହିବେ?
ପ୍ରତିବର୍ଷ ଏଇ ଲୀଳା ଲାଗି ରହିଥାଉ ଆଉ ଠାକୁରଙ୍କର ଏଇ ପରମ୍ପରା ନୀତି ପଦ୍ଧତି ଚାଲିଥାଉ, ଆଉ ଠାକୁର ସମସ୍ତଙ୍କର, ଭକ୍ତମାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, କାର୍ଯ୍ୟ ବି ପୂରଣ କରନ୍ତୁ।
ତ ମୁଁ ବି ଡିପ୍ରେସ୍ ଥିଲି। ତ ମୁଁ ଆଜି ଯେତିକି ଅଛି ସେ ଡିପ୍ରେସନ୍ କାରଣରୁ। ତ ମୋତେ ଏବେ ପରମିସନ୍ ଦେଲେ କିଏ ନା ମୋ ଅବିକା ସାର୍ ଅଛନ୍ତି। ତ thank you to କିଛି ବି ହେଇପାରିବେନି। ତ ଆଜିକାଲି ଯେଉଁ ଇଲନ୍ ମସ୍କ ହଉ, ଯଦି ୱାର୍ଲଡର ନମ୍ବର ରିଚେଷ୍ଟ ପର୍ସନ୍ ହେଇକି, ସିଏ ବି ଡିପ୍ରେସ୍ ଥିଲେ। ସେ କିନ୍ତୁ 2 ବର୍ଷ ପାଇଁ ଥିଲେ। ତ 2 ବର୍ଷ ଲଢ଼ିଲା ପରେ ସିଏ ଆଜି ୱାର୍ଲଡ ନମ୍ବର ରିଚେଷ୍ଟ ପର୍ସନ୍। ତ ଆପଣମାନେ ବି ହେଇପାରିବେ। ତ ଯଦି ଆଉ 2 ମିନିଟ୍ ଦେବେ ତ କିଛି କଥା କହିପାରନ୍ତିନି। ତ ମୁଁ ଏତିକି କହିବି, ଭଗବତ ଗୀତା ରିଲେଟେଡ୍ କିଛି କହିଥାନ୍ତି, ତ ଏତିକି କହିବି। Thank you. Because of Bhagavad Gita. Bhagavad Gita ଯୋଗୁଁ ସବୁ ସମ୍ଭବ। ଯଦି ଭଗବତ ଗୀତାକୁ ଆକ୍ସେପ୍ଟ କରିପାରୁନ, ତାହେଲେ ଡିସ୍ ବି କରନା, ମାନେ ଅପମାନ ବି ଦିଅନି।
ତ ଆମ ପାଖରେ ବାଛେରା ଗ୍ରାମର କେତୋଟି ଅଧିବାସୀ ବୃନ୍ଦ ବାସିନ୍ଦା ସିଏ ଉପସ୍ଥିତ ଅଛନ୍ତି। ଏବେ ଜଣେ ବଡ଼ ଭକ୍ତ ଠାକୁରଙ୍କର। ପ୍ରତିଜ୍ଞା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା କ'ଣ କୁହନ୍ତୁ?
ଗତିକୃଷ୍ଣ ସାହୁ।
କେତେ ବର୍ଷ ହେଲାଣି ଆଜ୍ଞା ଏଇ ବାଛେରା ଗାଁରେ ରହି ଆସୁଛନ୍ତି?
61 ବର୍ଷ ହେଲା।
ଆପଣଙ୍କ ବେଳେ ଯେଉଁ ପିଲାବେଳେ ଯେଉଁ ମେଳନ ହେଉଥିଲା, ଏବେର ମେଳନ ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ପରମ୍ପରା ସବୁବେଳେ ସମାନ ରହୁଛି। ସବୁ ବର୍ଷ, ବିଗତ ବର୍ଷ ଯେମିତି ହେଇଥିଲା, ଚଳିତ ବର୍ଷ ବି ଭଲ ହେଲା।
କୋଭିଡ଼ରେ ଆଜ୍ଞା 2 ବର୍ଷ ମେଳନ ବନ୍ଦ ହେଇଗଲା, ଲୋକ କେହି ଆସିପାରିଲେନି, ନର୍ମାଲ ନୀତିକାନ୍ତି ଯାହା ହେବା କଥା ହେଲା।
ସେଥିରେ ଆମେ ମର୍ମାହତ ହେଇଥିଲୁ।
ହଁ, ତ ମନକୁ କେତେ କଷ୍ଟ ହେଲା ଆଜ୍ଞା, 2 ବର୍ଷ ପରେ ପୁଣି ଆଉ ଥରେ ଲୋକ ଆସିଲେଣି?
ହଁ, ଆସିଲେ। ଆହୁରି
କେତେ ଖୁସି ଲାଗୁଛି ଯେ ଆମ ଗାଁର ଗୋଟେ ପରମ୍ପରା, ଲୋକମାନେ ଆସୁଛନ୍ତି ଦେଖିବାକୁ, କେତେ ଖୁସି ଲାଗୁଛି?
ଉତ୍ସାହିତ ଲାଗୁଛି।
ତ ଗାଁ ଯେଉଁ 3 ଦିନ ତ୍ରିଦିନାତ୍ମକ ଠାକୁରଙ୍କର ଯାତ୍ରା ହେଲା, ବାଲୁଙ୍କେଶ୍ୱର ଦେବଙ୍କ ଆଖପାଖରୁ ବହୁ ଖଣ୍ଡମଣ୍ଡଳରୁ ଠାକୁର ଆସିଲେ ଆପଣଙ୍କ ଗାଁକୁ, ଯେ ଆପଣଙ୍କ ତରଫରୁ ବି ଯେଉଁମାନେ ଦୋଳ ବି ନେଇକି ଆସିଥିଲେ, ବହୁତ ଅଭ୍ୟର୍ଥନା ହେଲା ସମସ୍ତଙ୍କୁ ସବୁ ସୁବିଧାରେ। ତ ଭକ୍ତମାନଙ୍କ ସୁବିଧା ପାଇଁ କ'ଣ କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏ ବର୍ଷ ଆରେଞ୍ଜ କରାଯାଇଥିଲା?
ଅତି ସୁନ୍ଦର ଭାବରେ ପ୍ରଥମ ଦିନ ପ୍ରସେସନ ଯେଉଁଟା ଆମର ଅତି ଉତ୍ସାହିତ ଭାବରେ କାର୍ଯ୍ୟକ୍ରମ ହେଇଥିଲା, ଆଉ ମେଲୋଡ଼ି ମଧ୍ୟ ହୋଇଥିଲା। ନମସ୍ତେ ବାଲୁଙ୍କେଶ୍ଵର, ଦୀନ ଜନେ କୃପା କର, ଅକର୍ମ କର୍ମ ଦାୟକ ତୁମେ ସଦା ଶିବ ହର, ଅକର୍ମ କର୍ମ ଦାୟକ ତୁମେ ସଦା ଶିବ ହର, ନମସ୍ତେ ବାଲୁଙ୍କେଶ୍ଵର, ଦୀନ ଜନେ କୃପା କର।
ପାରୁଥିବ ସେ ମିଥ୍ୟା ମିଥ୍ୟା ନୁହେଁ। ଆପଣ କେବେ ମିଥ୍ୟାବାଦୀ ନୁହନ୍ତି। କିନ୍ତୁ ବାପା ଯଦି 10 ଟଙ୍କା ଦରକାର ତମେ ବାପାକୁ କହିବ, ବାପା ଲୋ, ମୋର 100 ଟଙ୍କା ଦରକାର।
ଏ ସକାଳ ଖ୍ରୀଷ୍ଟାନ୍ତ ତ 10 ଟଙ୍କା ଦରକାର। ବାପା ହେଲେ କଣ କରିବ? ବାପା ନାହିଁ, ଆମର ଓଡ଼ିଆ ଲୋକ ଭାଇ, ସତ କଥା। I am late, I am going to ଖେଳ ପଡ଼ିଆ, ପ୍ଲେ ଗ୍ରାଉଣ୍ଡ ଆସିଯାଇଥିବ। ବୁଝିପାରୁଛ? ଆଜିକାଲି ଆସିବାକୁ ଚେଷ୍ଟା କରୁଛି କାହିଁକି? I am just ସେତିକି, ଆଉ ଇଂଲିଶ ନାହିଁ, ବୁଝିପାରୁଛ ତ? ତେଣୁ ଠିକ ନା ନାହିଁ? କିନ୍ତୁ ବାପା ବାଧ୍ୟ ହେଇ କଣ କରିବ? ସେଇ ପଇସା ଗଣିବ, ମୋ ପୁଅ ମାଗୁଛି। ନହେଲେ ପୁଅ କହିବ, ମୁଁ ଯାଉଛି ବିଷ ଖାଇଦେବି, ନହେଲେ ଦୌଡ଼ିଦେବି। ପୁଅ କଣ କହିବ? ବିଷ ଖାଇଦେବି, ନହେଲେ ଦୌଡ଼ିଦେବି। ଜମା ସେମିତି କରିବନି ଦର୍ଶକ ବନ୍ଧୁ, କାହିଁକି ନା ଆପଣମାନେ ସମାଜରେ ବଞ୍ଚିତ କହୁଥିଲି ବାପା ମାଙ୍କର।
ସବୁଦିନିଆ ଦହିବରା ବେପାର, ତିନିଦିନିଆ ମେଳନ ବେପାର, ଦିଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି? ରେଟ୍ ସେଇ ସେମ୍ ଅଛି ନା ନାହିଁ, କିଛି ଅଧିକା ରଖୁଛନ୍ତି? ଅଧିକ। ତ ଲୋକ ଗହଳି ହଉଛନ୍ତି ଆଜ୍ଞା। ଆଜି ତ୍ରିଦିନାତ୍ମକ ବାଲୁଙ୍କେଶ୍ୱର ଠାକୁରଙ୍କର ଶେଷ ଦିନ, ତ ମନକୁ କେତେ କଷ୍ଟ ହଉଛି ନା ବେପାର ଭଲ ହଉଥିଲା କି କ'ଣ? ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଲୋକ ଗହଳି ହେଇଛନ୍ତି। ଓହୋ। ପ୍ଲେଟ୍ ପିଛା କେତେ କ'ଣ ରହୁଛି ଚାର୍ଜେସ୍? Half plate?
Bishnupriya Subudhi.
ତ ସବୁ ବର୍ଷ ଆଜ୍ଞା ଆସୁଛନ୍ତି ମେଳନକୁ?
ଆଜ୍ଞା।
ତ ଏ ବର୍ଷ 2 ବର୍ଷ ଆଜ୍ଞା କୋଭିଡ଼ରେ ବନ୍ଦ ହେଇଗଲା, ତ ମନକୁ କେତେ କଷ୍ଟ ହେଲା ଯେ ଆମେ ଆସିପାରିଲୁନି ବୋଲି?
ବହୁତ ଦୁଃଖ ଲାଗିଲା, କଣ କରିବା, ଘର ଭିତରେ ରହିଲୁ ପିଲା ଛୁଆ ଧରିକି, ଆଉ କୁଆଡେ ବାହାରକୁ ଯିବାର।
ପୁଣି ଆଜ୍ଞା ଠାକୁରଙ୍କ ଡୋରି ଲାଗିଲା, ଆଉ ଥରେ ଆସିଲେ ଏ ବୁଲିବାକୁ।
ଆଜ୍ଞା।
କ'ଣ ଠାକୁରଙ୍କ ସାଙ୍ଗେ ହୋଲି ଖେଳିଲେ ଆଜି?
ସବୁ ଖେଳା ହେଲା ଆଉ।
ଆଚ୍ଛା, ତ ମେଳନ ସବୁ ବୁଲି ସାରିଲାଣି?
ହଁ, ସବୁ।
ଏବେ ଖାଉଛନ୍ତି ଖାଲି ଦହିବରା ଖାଇଛନ୍ତି ନା ନାଇଁ ଆଉ କ'ଣ ଖାଉଛନ୍ତି?
ନାଇଁ, ମୁଁ ଆଇସ୍କ୍ରିମ୍ ଖାଇସାରିଲାଣି।
ଆଚ୍ଛା।
ଦହିବରା ଖାଉଛି।
ଯୋଉ ନର୍ମାଲ ଡେରେ ଦହିବରା ଖାଆନ୍ତି, ଏଠି ମେଳନ ଟାଇମ୍, ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି ନା ନାଇଁ ଏକା ଟେଷ୍ଟ?
ଏଇଟା ଟିକେ ମଜା ଲାଗୁଛି, ଲୋକ ସମସ୍ତେ ଅଛନ୍ତି, ଗାଁଟା ବି ଏଇଟା ମୋର, ଭଲ ଲାଗୁଛି ଏଇଟା।
ଆପଣ ଏକା ଆସିଛନ୍ତି ନା ନାଇଁ ଆଉ ସାଥିରେ ପରିବାର କିଏ
ପିଲା ସ୍ୱାମୀ ସବୁ ଅଛନ୍ତି ଆଗରେ।
ତେଣୁକରି ଆମର ପରମ୍ପରା ଏଇଟା ଅଛି ବର୍ଷକ ଥରେ। ତେଣୁକରି ଆମର ମନ ଦୁଃଖ ନାହିଁ। ଠାକୁର ଭଲ ଭଲ ଆସି ଭଲ ଭଲ ଯାଇଛନ୍ତି ସେଇଟା। ଆଉ ଲୋକ ସମାଗମ ବି ଭଲ ରହିଛି ଏବଂ ସମସ୍ତଙ୍କର ଉଦ୍ୟୋଗ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ୟୋଗ ରହିଛି। ଆଉ ଶାନ୍ତି ଶୃଙ୍ଖଳାରେ, ଏତେ ଶାନ୍ତି ଶୃଙ୍ଖଳାରେ ଆମ ଅନୁଷ୍ଠାନ ଚାଲିଛି, ଆଉ କହିବା କଥା ନାହିଁ। ତେଣୁ ସମସ୍ତଙ୍କ ସହଯୋଗ ସବୁ।
ପାଖାପାଖି କେତେ ଦୋଳ ଆଜ୍ଞା ଆସିଥିଲେ ଏ ବର୍ଷ?
ଏ 38 ଦଳ।
ଆଜ୍ଞା, ତ ଯେଉଁ କମିଟି ତରଫରୁ, ଗ୍ରାମ ଅଧିବାସୀଙ୍କ ତରଫରୁ ଭକ୍ତମାନଙ୍କ ପାଇଁ କ'ଣ କ'ଣ ସୁବିଧା କରାଯାଏ, ଯେମିତି ଭକ୍ତଟି ଆସିବ, ଠାକୁରଙ୍କୁ ଦର୍ଶନ କରିପାରିବ, ଭଲସେ ହୋଲି ଖେଳିପାରିବ, କ'ଣ?
ସେ ସବୁ ସମସ୍ତଙ୍କ ପାଇଁ ଖୋଲମ ଖୋଲା, କିଛି ଟାଇଟ୍ ନାହିଁ, କିଛି ଇଏ ନାହିଁ। କିନ୍ତୁ ଯିଏ ଯେଉଁ ଯାହା ଚାହିଁଛନ୍ତି, ଯେଉଁ ଠାକୁର ଦର୍ଶନ କରିବୁ କି ଆମେ କ'ଣ ଅର୍ଥଦାନ କରିବୁ କି ଭଲ ମନ୍ଦ କରିବୁ, ତେଣୁ ସମସ୍ତଙ୍କୁ ରେସପେକ୍ଟ ଦିଆଯାଉଛି, କିଛି ଅସୁବିଧା ନାହିଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଆଉ ସମସ୍ତଙ୍କର ଉଦ୍ୟୋଗ ରହିଛି। କିନ୍ତୁ ତେଣୁକରି ଆମର ମେଳଣଟି ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତୁ କେମିତି ହବୁ? ସାର୍ ମାରିବେ ତ ପଛପଟକୁ। କେମିତି ଆକ୍ସନଟା କରୁନୁ ସେଠି ଯାଇକିରି? ଏଇଠି ଏମିତି। ନାଇଁ, ଏ ସର୍କସ ପାଇଁ ଅନଫିଟ୍ ମତେ ଲାଗୁଛି। ଆସୁନ ଟିକେ, ଏଇଠି ଠିଆ ହ।